ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ଇଲେକ୍ଟ୍ରିକ୍ ସପ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଇଲେକ୍ଟ୍ରିକ୍ ଦୋକାନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଆପଣମାନେ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯେକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ମିସ୍ ନ କରନ୍ତି। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି ଇଲେକ୍ଟ୍ରିକ୍ ସପ୍ ବିଜନେସ୍ ଦେବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଆପଣ ଏଇ ବିଜନେସଟି କେଉଁ ଲୋକେସନରେ ଷ୍ଟାର୍ଟ କରିବେ, ଗାଁରେ କରୁଛନ୍ତି କିମ୍ବା ସହରରେ। ଆପଣମାନେ ସହରରେ ଯଦି ଇଲେକ୍ଟ୍ରିକ୍ ସପ୍ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ସହରରେ ତ ସବୁ ବିଜନେସ୍ର କମ୍ପିଟିସନ୍ ଅଧିକା ଅଛି। ଫିର୍ ବି ଆପଣ ଚେଷ୍ଟା କରନ୍ତୁ, ଯେଉଁ ଏରିଆର ପାଖାପାଖି ଇଲେକ୍ଟ୍ରିକ୍ ସପ୍ ନାହିଁ, ସେଇ ଜାଗାରେ ଆପଣମାନେ ଇଲେକ୍ଟ୍ରିକ୍ ଦୋକାନଟି ଦେବା ପାଇଁ। ଆପଣମାନେ ଯଦି ହୋଲସେଲ୍ର ଇଲେକ୍ଟ୍ରିକ୍ ସପ୍ର ମାନେ ମାଲ ନେବା ପାଇଁ ଚାହୁଁଛନ୍ତି, ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ସେ ଲିଚୁ ହେଉ କିମ୍ବା କିବୋର୍ଡ଼ ହେଉ, ଆଜିକା ଡେଟ୍ରେ ଦେଖନ୍ତୁ ମଡୁଲାର ସବୁ ହେଇଗଲାଣି। ମଡୁଲାର କିବୋର୍ଡ଼, ମଡୁଲାର ବୋର୍ଡ଼ ଏବଂ ମଡୁଲାର ଲାଇଟ୍ ସବୁ ଡିଜାଇନ୍ ହେଇଗଲାଣି। ଆପଣମାନେ ଯଦି ସେଇତାର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡିସପ୍ଲେରେ ଯେଉଁ ନମ୍ବର ଦିଆଯାଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ମଧ୍ୟ ଆପଣମାନେ କଲ୍ କରିକି ସମ୍ପୂର୍ଣ୍ଣ ବିବରଣୀ ବୁଝିପାରିବେ। ଇଲେକ୍ଟ୍ରିକ୍ ସପ୍ ବିଜନେସ୍ ପାଇଁ ଆପଣଙ୍କୁ ମାର୍କେଟରେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ ଏବଂ ପ୍ରତି ମାସ ଆପଣଙ୍କର 30,000ରୁ 35,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ହେବ, ଯେତେ ପ୍ରପର୍ ଲୋକେସନ୍ରେ ଦେଉଛନ୍ତି, ଯେଉଁ ଲୋକେସନ୍ରେ ଆଗରୁ ଇଲେକ୍ଟ୍ରିକ୍ ସପ୍ ନାହିଁ। ଆଉ ଯଦି ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିକି ମାନେ ଚାହୁଁଛନ୍ତି ପ୍ରତିଦିନ 500ରୁ 1000 ଟଙ୍କା କି ଅଧିକ ଇନକମ୍ କରନ୍ତୁ, ଯଦି ଆପଣ ହୋଲସେଲର ନେବା ପାଇଁ ଆପଣଙ୍କ ଡିଷ୍ଟ୍ରିବ୍ୟୁଟର ହିସାବରେ ରହିକି ଆପଣମାନେ ଡିଷ୍ଟ୍ରିକ୍ଟର ସପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମିତି ମଧ୍ୟ ଆପଣମାନେ କରିପାରିବେ। ସେଥିପାଇଁ ଆପଣଙ୍କୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ ଏବଂ ପ୍ରତି ମାସ 40ରୁ 45 ହଜାର ଟଙ୍କା ଇନକମ୍ ହେବ। ଯଦି ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆହେଇଛି, ସେଇ ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ଲିଚୁ ଏବଂ ଅନ୍ୟାନ୍ୟ ଲାଇଟ୍ର ମଧ୍ୟ ଆପଣ ଯଦି ଓନ୍ଲି ହୋଲସେଲିଂ କରିବା ପାଇଁ ଚାହୁଁଛନ୍ତି, ଲିଚୁ ଲାଇଟ୍ ହେଇଗଲା, ବାର ଲାଇଟ୍ ହେଇଗଲା, ଏଲ୍ଇଡି ବଲ୍ ହେଇଗଲା, ଏଇଟାର ଯଦି ଆପଣମାନେ ହୋଲସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ କମ୍ ଇନଭେଷ୍ଟମେଣ୍ଟରେ, ମାତ୍ର 40ରୁ 50 ହଜାର ଟଙ୍କା ଇନଭେଷ୍ଟମେଣ୍ଟରେ ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ ଏବଂ ପ୍ରତି ମାସର 10ରୁ 15 ହଜାର ଟଙ୍କା ଇନକମ୍ କରିପାରିବେ। ଏବଂ ଆପଣମାନେ ଯଦି ଗାଁରେ ଇଲେକ୍ଟ୍ରିକ୍ ସପ୍ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗାଁର ମଧ୍ୟ ଇଲେକ୍ଟ୍ରିକ୍ ସପ୍ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଗାଁର ଏଇ ଇଲେକ୍ଟ୍ରିକ୍ ସପ୍ଟି ଅଧିକା ଚାଲିବ ନାହିଁ, କାହିଁକିନା ଆଜିକା ଡେଟ୍ର ସବୁ ଲୋକ ଯେକୌଣସି ଜିନିଷ ପାଇଁ ମାର୍କେଟ ଯାଉଛନ୍ତି। ତ ଆପଣମାନେ ଯଦି ମାର୍କେଟରେ ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ଅଧିକାରୁ ଅଧିକା ବେନିଫିଟ୍ ପାଇବାର ଚାନ୍ସେସ୍ ଅଛି। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।